ଯାଜପୁରରେ କ୍ରୋମାଇଟ୍ ପରିବହନକୁ ନେଇ ତନାଘନା। ଖଣି ବିଭାଗ ପକ୍ଷରୁ କଡ଼ା ଚିଠି। ଯାଜପୁରର ଉପଖଣି ନିର୍ଦ୍ଦେଶକଙ୍କୁ ଖଣି ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ମଧ୍ୟମ ଓ ଉଚ୍ଚମାନର କ୍ରୋମ୍କୁ ପ୍ଲାଣ୍ଟକୁ ଦେବାକୁ ବାରଣ କରାଯାଇଛି। ଯେକୌଣସି କ୍ରୋମ୍ର ପରିବହନ ପାଇଁ ଇ ଟ୍ରାନଜିଟ୍ ପାସ୍କୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ଖଣି ମାଲିକ କିମ୍ବା ଲିଜ୍ଧାରୀ ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପ୍ଲାଣ୍ଟକୁ କେବଳ ନିମ୍ନମାନର କ୍ରୋମ୍ ପରିବହନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ରୋମାଇଟ୍ ପରିବହନ ସମୟରେ ମେଲୋଲିଥିକ୍ କ୍ରୋମାଇଟ୍ ମୋଚା ଓ କ୍ରୋମାଇଟ୍ ସ୍ୟାଣ୍ଡର ପରିବହନ କ୍ଷେତ୍ରରେ ନିୟମ ପାଳନ ହେଉନି। ଇ ଟ୍ରାନଜିଟ୍ ପାସ୍ ପାଇଁ କେବଳ ଅଧିକୃତ ଅଧିକାରୀଙ୍କଠାରୁ ଅନୁମତି ନେବାକୁ କୁହାଯାଇଛି। ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଲିଜ୍ଧାରୀ କିମ୍ବା ଲାଇସେନ୍ସଧାରୀଙ୍କୁ ଓଏମ୍ପିଟିସ୍ ନିୟମ 2007 ଏବଂ ଓଏମ୍ଡିସିଆର୍ 2017ର ବ୍ୟବସ୍ଥା ଅନୁଯାୟୀ ଦଣ୍ଡିତ କରାଯିବ। ଯାଜପୁରରେ କ୍ରୋମାଇଟ୍ ପରିବହନକୁ ନେଇ ତନାଘନା। ଖଣି ବିଭାଗ ପକ୍ଷରୁ କଡ଼ା ଚିଠି। ଯାଜପୁରର ଉପଖଣି ନିର୍ଦ୍ଦେଶକଙ୍କୁ ଖଣି ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ମଧ୍ୟମ ଓ ଉଚ୍ଚମାନର କ୍ରୋମ୍କୁ ପ୍ଲାଣ୍ଟକୁ ଦେବାକୁ ବାରଣ କରାଯାଇଛି। ଯେକୌଣସି କ୍ରୋମ୍ର ପରିବହନ ପାଇଁ ଇ ଟ୍ରାନଜିଟ୍ ପାସ୍କୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ଖଣି ମାଲିକ କିମ୍ବା ଲିଜ୍ଧାରୀ ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପ୍ଲାଣ୍ଟକୁ କେବଳ ନିମ୍ନମାନର କ୍ରୋମ୍ ପରିବହନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ରୋମାଇଟ୍ ପରିବହନ ସମୟରେ ମେଲୋଲିଥିକ୍ କ୍ରୋମାଇଟ୍ ମୋଚା ଓ କ୍ରୋମାଇଟ୍ ସ୍ୟାଣ୍ଡର ପରିବହନ କ୍ଷେତ୍ରରେ ନିୟମ ପାଳନ ହେଉନି। ଇ ଟ୍ରାନଜିଟ୍ ପାସ୍ ପାଇଁ କେବଳ ଅଧିକୃତ ଅଧିକାରୀଙ୍କଠାରୁ ଅନୁମତି ନେବାକୁ କୁହାଯାଇଛି। ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଲିଜ୍ଧାରୀ କିମ୍ବା ଲାଇସେନ୍ସଧାରୀଙ୍କୁ ଓଏମ୍ପିଟିସ୍ ନିୟମ 2007 ଏବଂ ଓଏମ୍ଡିସିଆର୍ 2017ର ବ୍ୟବସ୍ଥା ଅନୁଯାୟୀ ଦଣ୍ଡିତ କରାଯିବ।